ଆସନ୍ତୁ ସିଧାସଳଖ ପଚାରି ବୁଝିବା ସେ ଆଗାମୀ ନିର୍ବାଚନ ପାଇଁ କ'ଣ ରଣନୀତି ପ୍ରସ୍ତୁତ କରିଛନ୍ତି। ମ୍ୟାଡ଼ାମ, ଟିକେ ଆପଣଙ୍କ ପରିଚୟ ଦେବେ।
ମୋ ନାଁ ନନ୍ଦିନୀ ପଣ୍ଡା, ମୁଁ ଗୋପିଆକୁଦ ସରପଞ୍ଚ। ଏବେ ମଧ୍ୟ ମୁଁ ସରପଞ୍ଚ ପାଇଁ ପ୍ରାର୍ଥୀ ହେଇଛି।
ଆପଣ ଆଗାମୀ ନିର୍ବାଚନ ପାଇଁ କେମିତି କ'ଣ ପ୍ରସ୍ତୁତି କରିଛନ୍ତି, ସେ ବିଷୟରେ ଟିକେ କହିବେ।
ଆଗାମୀ ନିର୍ବାଚନ ପାଇଁ ମୁଁ ମୋର ପ୍ରସ୍ତୁତି ଜାରି ରଖିଛି। ମୋର ପଞ୍ଚାୟତରେ 23ଟା ୱାର୍ଡ଼, 23ଟା ୱାର୍ଡ଼ରେ ମଧ୍ୟ ମୁଁ ବିଗତ 5 ବର୍ଷ ବା 10 ବର୍ଷ ଭିତରେ ମୁଁ ସବୁ ଜାଗାରେ ମଧ୍ୟ ସବୁ କାମ କରିଛି। ଆଉ ନିଶ୍ଚିନ୍ତ ଭାବରେ ମୁଁ ସବୁ ୱାର୍ଡ଼ରେ ମୋର ଜାରି ରଖିଛି କେମିତି ମୁଁ ବିଜୟ ଲାଭ କରିବି ବା ଅଧିକରୁ ଅଧିକ ଭୋଟ ପାଇବି।
ଆପଣଙ୍କ ଚିହ୍ନ ଆଉ ଲୋକ ସମ୍ପର୍କ ବିଷୟରେ ଟିକେ କହିବେ।
ମୋର ଚିହ୍ନ ହେଲା ଲଙ୍ଗଳ ଚିହ୍ନ। ଏଇ ପଞ୍ଚାୟତର ଯେଉଁ ମୁରବୀ ମା ମାଉସୀମାନଙ୍କ ହାତରେ ମଧ୍ୟ ମୋତେ ସେମାନେ ଗଢ଼ିଛନ୍ତି। ମୁଁ ନିଜକୁ ସେମାନଙ୍କ ପାଖରେ ମଧ୍ୟ ସମର୍ପିତ କରିଛି। ନିଶ୍ଚିନ୍ତ ଭାବରେ ସେଇ ମଉସା ମାଉସୀମାନେ ବା ମୁରବୀମାନେ ସମସ୍ତେ ମୋତେ ଲଙ୍ଗଳ ଚିହ୍ନରେ ଭୋଟ ଦେଇକରି ଜୟଯୁକ୍ତ କରିବେ।
ଆପଣ କ'ଣ ମ୍ୟାଡ଼ାମ ଆଶା ରଖିଛନ୍ତି ଏଥର ନିଶ୍ଚୟ ଜିତିବେ ବୋଲି?
ନିଶ୍ଚିନ୍ତ ଭାବରେ ଆଶା ରଖିଛି ମୁଁ ଜିତିବି।
ସିଧାସଳଖ ଆମେ ଆମ ନନ୍ଦିନୀ ପଣ୍ଡାଙ୍କ ସହ କଥା ହେଉଥିଲୁ। ସେ ଆଶା ରଖିଛନ୍ତି ତାଙ୍କୁ ଲଙ୍ଗଳ ଚିହ୍ନରେ ମୋହର ମାରି ବିପୁଳ ସଂଖ୍ୟାରେ ଲୋକ ଜୟଯୁକ୍ତ କରିବେ ବୋଲି। କୁଜଙ୍ଗରୁ ସୁଦର୍ଶନ ମଲ୍ଲ, ନ୍ୟୁଜ୍ ଓଡ଼ିଆ।